ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ YouTube channel earning tricks in ଓଡ଼ିଆକୁ, ଯେଉଁଥିରେ ଆପଣମାନେ ମାନେ ପାଇବେ ଅର୍ଣ୍ଣିଂସ୍ ବିଷୟରେ କିଛି ଆପ୍ ୱିଥ୍ ଫୋନ୍। ତ ଜମା ଡେରି କରିବାନି, ଆରମ୍ଭ କରିବା ଆଜିର ଟପିକ୍କୁ। ଆଜିର ଟପିକ୍ ଆପଣମାନେ ଟାଇଟେଲରେ ଆଉ ଥମ୍ବନେଲ୍ରେ ଦେଖି ସାରିଲେଣି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ, ମାନେ ଆପଣଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ଅଛି ନା ନାହିଁ। ଆପଣ ପଞ୍ଚାୟତକୁ ଯାଇ ନ ଯାଇକି ମଧ୍ୟ ଆପଣ ଆପଣଙ୍କ ନିଜ ମୋବାଇଲରେ ଜାଣିପାରିବେ ଆପଣଙ୍କ ମାନେ ନାଁଟା ଆପଣଙ୍କ ସେଇ ଲିଷ୍ଟରେ ଅଛି ନା ନାହିଁ। ତ ଜମା ଡେରି କରିବାନି, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯଦି ପ୍ରଥମେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି, ମାନେ ମୋର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆପଣ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ମୁଁ ଜଣାଉଛି କେମିତି, ମାନେ ଏମିତିଆ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଦେଖୁଥିଲା ସମୟରେ ଦେଖନ୍ତୁ, ଏଇ ତଳେ ଯେମିତି ଲାଲରେ ଲେଖା ହେଇଛି ସବସ୍କ୍ରାଇବ୍, ଏଥିରେ ଆପଣ ସବସ୍କ୍ରାଇବ୍ରେ କ୍ଲିକ୍ କରିଦେବେ।
ଜୟ ଜଗନ୍ନାଥ, ନମସ୍କାର।
ଏ ସବସ୍କ୍ରାଇବ୍ରେ କ୍ଲିକ୍ କରିଦେବେ। ସବସ୍କ୍ରାଇବ୍ରେ କ୍ଲିକ୍ କଲା ପରେ ଯେଉଁ ଘଣ୍ଟି ଚିହ୍ନ ଆସୁଛି, ଘଣ୍ଟି ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ଘଣ୍ଟି ଚିହ୍ନରେ କ୍ଲିକ୍ କଲେ ମାନେ ନୋଟିଫିକେସନ୍ଟି ଅନ୍ ହେଇଯିବ। ଓକେ, ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ମାନେ ଡିଜିଟାଲ ଇଣ୍ଡିଆ କରିବାର କେତେ ଫାଇଦା ଆମକୁ ମିଳୁଛି। ଆଗରୁ ଆମକୁ କ'ଣ କରିବାକୁ, ମାନେ ପଞ୍ଚାୟତ ଅଫିସକୁ ଯାଇକି ପଞ୍ଚାୟତ ଅଫିସରେ ଆମର ଲିଷ୍ଟ ଅଛି ନା ନାହିଁ ତାଙ୍କୁ ବୁଝିବାକୁ ପଡ଼ୁଥିଲା କେତେ କ'ଣ। କିନ୍ତୁ ଏବେ ନାହିଁ, ନିଜ ମୋବାଇଲ ଆପଣ ନିଜେ ଜାଣିପାରିବେ ଆପଣଙ୍କ ନାଁଟା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି ନା ନାହିଁ। ତ କେମିତି କ'ଣ କରିବେ ମୁଁ କହୁଛି ଆପଣଙ୍କୁ। ପ୍ରଥମେ ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜରକୁ ଯିବାକୁ ପଡ଼ିବ। ଆପଣ ଯେଉଁ ବ୍ରାଉଜର ବି ୟୁଜ୍ କରୁଛନ୍ତି, ସେ ବ୍ରାଉଜରକୁ ଯିବେ। ମୋତେ ଭଲ ଲାଗେ ଗୁଗଲ୍ କ୍ରୋମ୍, ତ ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ତ ଦେଖନ୍ତୁ, ମୋର ବ୍ରାଉଜରଟି ଓପନ୍ ହେଇଗଲା। ବ୍ରାଉଜର ଓପନ୍ ହେଲା ପରେ ଆପଣ ଏଇଠି ଯେଉଁ ଉପରେ ଅଛି ସେଠି କ୍ଲିକ୍ କରିବେ ଆଉ ୱେବସାଇଟ୍ ମାରିବେ ଏ ଡବ୍ଲ୍ୟୁ। ତ ଦେଖନ୍ତୁ, awaasoft.nic.in, ଆୱାସଫ୍ଟରେ ମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇଟା ଗୋଟେ ସାଇଟ୍ ଓପନ୍ ହେବ। ନରେନ୍ଦ୍ର ମୋଦିଙ୍କ କେଡ଼େ ବଡ଼ ଉପହାର ଆମ ପାଇଁ ଡିଜିଟାଲ ଇଣ୍ଡିଆ। ତ ଆସିଗଲା, ଖୋଲିଗଲା। ଖୋଲିଗଲା ପରେ ଆପଣ କିଛି ନାହିଁ, ABCD code total ଛାଡ଼ିଦେବେ। ଆପଣ ଡାଇରେକ୍ଟ ଆସିବେ ଇକୁ, ଯେଉଁଠି SECC report ଆସୁଛି। SECC reporter 4 ନମ୍ବରଟେ ଯେଉଁ ଆସୁଛି, category wise SECC data verification summary, ତ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ଓପନ୍ ହେବ। ଜିଓରେ ବି ବହୁତ ସ୍ଲୋ ନେଟୱାର୍କ ଚାଲିଛି। ଦେଖନ୍ତୁ, ଓପନ୍ ହେଇଗଲା। ତ ଓପନ୍ ହେଇଗଲା ପରେ ଦେଖନ୍ତୁ, ଆମର ଏଇଟା ପୁରା ଇଣ୍ଡିଆର ଆସୁଛି। ତ ଆପଣ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିଦେବେ। ଆମର ତ ଷ୍ଟେଟ୍ ହେଉଛି ଓଡ଼ିଶା। ଏଇ ଓଡ଼ିଶାରେ କ୍ଲିକ୍ କରିଦେଲି। ଓଡ଼ିଶାରେ କ୍ଲିକ୍ କଲା ପରେ ଖୋଲିବ। ଏଠି ଟୋଟାଲ ଇଣ୍ଡିଆର ସବୁ କିଛି ଆସୁଛି। ଆସିଲା ପରେ ଦେଖ, ଆମର ଷ୍ଟେଟ୍ ଖୋଲିଗଲା। ତାପରେ ବର୍ତ୍ତମାନ ଆମକୁ ଷ୍ଟେଟ୍, ସରି, ଆମ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବାକୁ ପଡ଼ିବ। ଆମ ଡିଷ୍ଟ୍ରିକ୍ଟର ନାଁ ହେଲା କଳାହାଣ୍ଡି। ଏଇ 15 ନମ୍ବର ଅଛି କଳାହାଣ୍ଡି, କ୍ଲିକ୍ କରିଦେବା। କଳାହାଣ୍ଡିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତ ଖୋଲିଗଲା ଏଇଟା ଡିଷ୍ଟ୍ରିକ୍ଟ। ତାପରେ ଆସିଲା ବ୍ଲକ୍। ଆମ ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ୍ ଅଛି ସେତୋଟି ମାନେ ନାଁ ଆସିଗଲା। ତ ମୁଁ ମୋର ବ୍ଲକ୍କୁ ସିଲେକ୍ଟ କରୁଛି, ମଦନପୁର ରାମପୁର। ବେଶୀ ଜୁମ୍ ହେଇଗଲା, ତାକୁ ଟିକେ କମେଇ ଦେଉଛି। ମଦନପୁର ରାମପୁର, ମଦନପୁର ରାମପୁର। ଆପଣମାନେ ଏବେ ଆସିବ ପଞ୍ଚାୟତ। ତ ପଞ୍ଚାୟତରେ ମୁଁ ବୋମକ ଜିପିକୁ ସିଲେକ୍ଟ କରୁଛି। 2 ନମ୍ବର ଅଛି ବୋମକ ଜିପି। ତ ଦେଖନ୍ତୁ, ଟୋଟାଲ୍ ଆମର ଅଛି ସବୁ ବ୍ଲକ୍ ଆସିଗଲା। ଆମ ମାନେ ଏମରାମପୁର ବ୍ଲକରେ କେତୋଟି ଜିପି ଅଛି ନା 19ଟା ଜିପି ଅଛି। 19ଟା ଜିପିରେ ମାନେ ଟୋଟାଲ୍ ସବୁ ଜିପିର ଆସିଗଲା। ତ ଦେଖନ୍ତୁ, ଅଲାତରା, ବମକ, ବାରବନ୍ଧା, ଡେଡ଼ସୁଲି, ମାନେ ସବୁ ମାନେ ଇଏ ଆସିଗଲା, ଜିପିଟା ସବୁ ଜିପି ଆସିଗଲା। ତ ମୁଁ ବମକ ଜିପିର ଦେଖୁଛି। ଟୋଟାଲ୍ ନମ୍ବର ଅଫ୍ ବେନିଫିସିଆରୀ ଅଛି ଦେଖ ପ୍ରଥମେ, ସେଥିରେ 19 ଅଦର୍ସ ଅଛି, ଏସ୍ସିର 49, ଏସ୍ଟିର 173, ଟୋଟାଲ୍ ଅଛି 419। ସେମିତି ରିଜେକ୍ଟେଡ଼ ବେନିଫିସିଆରୀ ଅଛି, ରିମେନିଂ ବେନିଫିସିଆରୀ ଅଛି, ପ୍ରାୟୋରିଟି ସେଟିଂ ଅଛି। ତ ଆପଣ ସବୁ କିଛି ଛାଡ଼ିଦେବେ, ଆପଣ ପ୍ରାୟ ଲାଷ୍ଟକୁ ଆସିବେ, ଭେରିଫାଏଡ଼୍ ବାଇ, ଛାଡ଼ନ୍ତୁ ମୁଁ, ହଁ, ଭେରିଫାଏଡ଼୍ ବାଇ ଆପ୍ଲିକେଣ୍ଟ। ତ ଆପଣ କିଛି ନାହିଁ, ଆପଣଙ୍କୁ ମାନେ ଯେଉଁ ଆପଣଙ୍କ ବର୍ତ୍ତମାନ କାଷ୍ଟ ସିଲେକ୍ଟ କରିବେ, ଆପଣ କେଉଁ କାଷ୍ଟର, SC, ST, others. ତ ଆପଣ ମୁଁ ଅଦର୍ସରେ ଯାଉଛି, ତ ମୁଁ ଅଦର୍ସ କ୍ଲିକ୍ କରିଦେଉଛି। ଅଦର୍ସ 165 ଅଛି, ସେ 65ରେ ହିଁ କ୍ଲିକ୍ କରିବେ, ଆଉ କେଉଁଥିରେ କ୍ଲିକ୍ କଲେ ଆସିବନି। 165ରେ କ୍ଲିକ୍ କରିଦେଲେ ସେଇଥିରେ ଆସିବ। ଟୋଟାଲ୍ ଆମର ବମକ ଜିପିର ମାନେ ଟୋଟାଲ୍ ଯେତୋଟି ବି ମାନେ ଅଛନ୍ତି, ଯେତେ ଲୋକଙ୍କର ଲିଷ୍ଟ ଅଛି, ଲିଷ୍ଟ ନାମ ମାନେ ଲିଷ୍ଟ ଅଛି, ଟୋଟାଲ୍ ଅଦର୍ସର ଟୋଟାଲ୍ ଆସୁଛି, ଆମ ଜିପିର ଅଛନ୍ତି ଟୋଟାଲ୍ 165, 165 ଲୋକ ଅଛନ୍ତି ଯେଉଁମାନେ କି ପାଇଛନ୍ତି। ଦେଖନ୍ତୁ, ନାଁ ଆସୁଛି, ନାମ ମାଲତୀ ସାହୁ, ସମୀର ସାହୁ। ଏଥିରେ ଦେଖନ୍ତୁ ନାଁ ଅଛି, ବାପାଙ୍କ ନାଁ ଅଛି, ମାଆଙ୍କ ନାଁ ଅଛି, ମାନେ ଆପଣ କ୍ଲିଅର୍ ହେଇଯିବେ। ଗୋଟେ କ'ଣ ହୁଏ ନା, ଗୋଟେ ନାଁରେ ଗୋଟେ ନାଁ ଥିବ, ସେଇଟା ପୁଣି ଦୁଇ ଲୋକର ଥିବ, ତ ସେଇଟା ଲିଷ୍ଟ ଥାଇପାରେ। ତ ସେ ଲିଷ୍ଟରେ ଆପଣ କିଛି ନାହିଁ, ଜଷ୍ଟ ଦେଖନ୍ତୁ ବାପାଙ୍କ ନାଁ ଅଛି, ମାଆଙ୍କ ନାଁ ଅଛି, ଆପଣ ଜାଣିପାରିବେ ସେଇଟା ଅଛି ନା ନାହିଁ। ତ ଦେଖିଲେ, ଏ ଲିଷ୍ଟରେ ଆପଣଙ୍କ ନାଁ ଅଛି, ଆପଣ ଅଛି ନା ନାହିଁ ଆପଣ ଚେକ୍ କରିବେ। ଆପଣଙ୍କ ମାନେ ବ୍ଲକକୁ ଯାଇକି ଆପଣଙ୍କ ପଞ୍ଚାୟତକୁ ସିଲେକ୍ଟ କରିକି ଆପଣ ମାନେ ଦେଖିବେ ଆପଣଙ୍କ ଲିଷ୍ଟ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଥିଲା ଆଜି ପାଇଁ ଏତିକି। ଆପଣ ଯଦି ଭିଡ଼ିଓକୁ ଯଦି ଲାଇକ୍ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ କରିଛନ୍ତି ଯଦି ସେୟାର ବି କରିନିଅନ୍ତୁ।